ନମସ୍କାର ଦର୍ଶକ ବନ୍ଧୁ, ମାଇଗ୍ରେନ୍ ବା ଅଧକପାଳି ଏକ ପୀଡ଼ା ଏବଂ ଯନ୍ତ୍ରଣାଦାୟକ ରୋଗ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପ୍ରତ୍ୟେକ ଦିନ ଅଧକପାଳି ହୋଇଥାଏ। ସେମାନେ ଯେତେ ପ୍ରକାରର ମେଡ଼ିସିନ ଖାଇଲେ ମଧ୍ୟ ସାମାନ୍ୟ ଉପଶମ ପାଇବା ପରେ ପୁଣି ଥରେ ତାଙ୍କ ମୁଣ୍ଡରେ ଅଧକପାଳି ଆରମ୍ଭ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆୟୁର୍ବେଦର ଏପରି ଏକ ଉପାୟ ବିଷୟରେ କହିବୁ ଯାହା ଅଧକପାଳକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେବ। ଏପରିକି ଆଉ ଥରେ ବି ଜୀବନରେ ଆପଣଙ୍କର କୌଣସି ପ୍ରକାରର ଅଧକପାଳି ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସମସ୍ତ ଧର୍ମ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ବିଷୟର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଉପାୟଟି ଆମେ ସ୍ୱୟଂ ପ୍ରୟୋଗ କରି ଅନେକ ଲୋକଙ୍କର ଅଧକପାଳିକୁ ଠିକ୍ କରିଛୁ। ତେଣୁ ଆପଣ ବିନା କୌଣସି ସଙ୍କୋଚ କରି ଏହି ଉପାୟକୁ ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅଧକପାଳି ଲାଗି ରହୁଛି, ତେବେ ଯେଉଁ ପଟରେ ଆପଣଙ୍କର ଅଧକପାଳି ହେଉଛି ସେହି ପଟର ମଥାରେ ଗୋଟିଏ ଶିରକୁ ଗୋଟିଏ ଛୁଞ୍ଚି ଦ୍ୱାରା ସାମାନ୍ୟ ଫୋଡ଼ କରି ସେଥିରୁ ଟିକେ ରକ୍ତ ବାହାର କରିଦିଅନ୍ତୁ। ଏଠାରେ ଯଦି ଆପଣଙ୍କୁ କୌଣସି ଶିର ଦେଖା ନଯାଏ, ତେବେ ସେହି ପଟର ମଥାରେ ଯେକୌଣସି ସ୍ଥାନରେ ଫୋଡ଼ ମାରି ଆପଣ ରକ୍ତ ବାହାର କରିପାରିବେ। ଦର୍ଶକ ବନ୍ଧୁ, ଏହାପରେ ସେ ଫୋଡ଼ ଉପରେ ବାହାରୁଥିବା ରକ୍ତରେ ଅରଖ ଗଛର କ୍ଷୀର 2-4 ବୁନ୍ଦା ଲଗାଇ ଦିଅନ୍ତୁ, ଯେପରିକି ସେ କ୍ଷୀର ରକ୍ତ ସହିତ ମିଶିଯିବ। ଦର୍ଶକ ବନ୍ଧୁ, ଦେଖିବେ ଏହି କାର୍ଯ୍ୟ କରିବାର 10 ମିନିଟ୍ ମଧ୍ୟରେ ଆପଣଙ୍କର ଅଧକପାଳି ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଜୀବନରେ ଆଉ କୌଣସି ବି ଦିନ ଆପଣଙ୍କର ଅଧକପାଳି ହେବ ନାହିଁ। ଦର୍ଶକ ବନ୍ଧୁ, ଏ ଉପାୟଟି ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ରଙ୍କର ଅନୁଭୂତ ଯୋଗମାଳା ବହିରୁ ଦେଖି ଆମେ ପ୍ରଥମେ ଉପଯୋଗ କରିଥିଲୁ, କିନ୍ତୁ ସ୍ୱୟଂ ପରୀକ୍ଷା କରିବା ପରେ ଆମେ ଏହାର ଚମତ୍କାରିତା ଦେଖିଲୁ। ଦର୍ଶକ ବନ୍ଧୁ, ଲକ୍ଷ୍ମଣ ମିଶ୍ରଙ୍କ ଲିଖିତ ଏହି ଉପାୟଟି ଆମେ ଆମ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛୁ। ଯଦି ଆପଣ ଦେଖିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓର ଡିସ୍କ୍ରିପସନରେ ଆମର ଇନଷ୍ଟାଗ୍ରାମ ଲିଙ୍କ ଦିଆଯାଇଛି। ଆପଣ ସେହି ଇନଷ୍ଟାଗ୍ରାମ ଲିଙ୍କରେ କ୍ଲିକ୍ କରି ଏ ଉପାୟକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଅଧକପାଳି ବ୍ୟତୀତ ଯଦି ଆପଣଙ୍କର ମୁଣ୍ଡ ବ୍ୟଥା ହେଉଥାଏ, ତେବେ ହରିଡ଼ା, ଭାଡ଼ା, ଅଁଳା, ଚିରେଇତା, ହଳଦୀ, ଲିମ୍ବଛାଲି ଏବଂ ଗୁଳୁଚି ସମସ୍ତ ଜିନିଷକୁ 5-5 ଗ୍ରାମ ଲେଖା ନେଇ ଏ ସମସ୍ତ ଜିନିଷ ଗୋଟେ ମାଟି ହାଣ୍ଡିରେ ଅଧ ଲିଟର ପାଣି ଦେଇ ସିଝାଇ ଦିଅନ୍ତୁ ଏବଂ ଯେତେବେଳେ 100 ମିଲିଲିଟର ପାଣି ବଞ୍ଚିଯିବ, ସେ ପାଣିକୁ ଛାଣି ସେଥିରେ ଅଳ୍ପ କିଛି ଗୁଡ଼ ମିଶାଇ ପିଇ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଯେତେ ବି ପୁରୁଣା ଏବଂ ଅସାଧ୍ୟ ମୁଣ୍ଡ ବ୍ୟଥା ହେଉଥାଉ ନା କାହିଁକି, ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଦର୍ଶକ ବନ୍ଧୁ, ଏତଦ୍ ବ୍ୟତୀତ ଆପଣ ଯଦି ପ୍ରତିଦିନ ମୁଣ୍ଡରେ ଘିଅ ମାଲିସ କରୁଥିବେ, ତେବେ ଜୀବନରେ ଆପଣଙ୍କର କେବେ ବି ମୁଣ୍ଡ ବ୍ୟଥା ହେବ ନାହିଁ। ଦର୍ଶକ ବନ୍ଧୁ, ଏ ଉପାୟ ଦୁଇଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏହିଭଳି ସ୍ୱାସ୍ଥ୍ୟଭିତ୍ତିକ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।